ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ଼ାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଭାଇମାନେ, ଆମର ଯେଉଁ ଦୁଇ ଭାଇ ପାଖରେ ଠିଆ ହେଇଛନ୍ତି, ଭାଇ ଆସିଥିଲେ ଆମର ଦିଗପହଣ୍ଡି ଆଡ଼ପଡ଼ାରୁ। ଭାଇମାନେ ଆସିଥିଲେ ଆଜି ପାଟ ସାନଖେମୁଣ୍ଡି ବ୍ଲକରୁ ଭାଇମାନେ ଆସିଥିଲେ। ଭାଇମାନେ ଦିନେ ବହୁତ ଦିନ ହେଇନି, 15-20 ଦିନ ତଳେ ନୟାଗଡ଼ ଗାଡ଼ି ନେଇକି ଯାଉଥିଲେ। ଗଲାବେଳେ ଟିକେ ଓଭରଲୋଡ଼ ବସେଇଥିଲେ ତ ସେଥିପାଇଁ ଆମର ବୁଗୁଡ଼ା ଆମ ସାର୍ ସମୀର ସାର୍ ଭାଇଙ୍କର ଲାଇସେନ୍ସ ରଖିଦେଇଥିଲେ, ଦେଇନଥିଲେ। କିନ୍ତୁ ଆଜି ଭାଇମାନଙ୍କୁ ଡକା ହେଲା, ଡକେଇକି ଆସିଲେ, ଭାଇମାନଙ୍କ ଲାଇସେନ୍ସ ଦେଲେ, ଦେଇକିରି ଉତ୍ସାହିତ କରିକି ଭାଇମାନଙ୍କୁ ଛାଡ଼ିଲେ। ଭାଇ, ଆଉ କ'ଣ ସାହାଯ୍ୟ ପାଇଲେ ଭାଇମାନେ ଆମକୁ ଟିକେ କହିବେ।
ଜୟ ଜଗନ୍ନାଥ। ଗଞ୍ଜାମ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ସଦସ୍ୟଙ୍କୁ ମୋର ନମସ୍କାର। ଆଉ ଏଇ ଭାଇଙ୍କ ଦ୍ୱାରା, ରାଧା ଭାଇଙ୍କ ଦ୍ୱାରା ଆମେ ଆମର DL ଫେରି ପାଇଲୁ।
ରାଧା ଭାଇ।
ସେଇ ରାଧା ଭାଇଙ୍କୁ ଆଉ ତାଙ୍କର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ଆଉ ଆମ ମହାସଂଘ ତରଫରୁ କୃତଜ୍ଞ ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଭୂତି କହିଦେବି।
ଜୟ ଜଗନ୍ନାଥ। ଆମର ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ପଞ୍ଚାୟତ ଏବଂ ଆମର ରାଧା ଭାଇ ଯୋଗୁରୁ ଆମେ ଆମର ଲାଇସେନ୍ସ ପାଇଲୁ। ଆମର 15-20 ଦିନ ହେଲା ଥାନାରେ ଥିଲା। ଆମ ରାଧା ଭାଇ ଆମକୁ ସହଯୋଗ ସାହାଯ୍ୟ ପାଇଲେ। ଆମର ଯେଉଁ ପଞ୍ଚୁପାଣ୍ଡବ ଖୋଲିଛନ୍ତି ପ୍ଲାଟଫର୍ମ, ଆମକୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି। ଆମର ଏଇ ରାଧା ଭାଇକି ଏମିତି ସହଯୋଗ ଚାଲିଥାଉ ଆଉ ଆଗକୁ ଏମିତି ସହଯୋଗ ପାଇବା, ଏମିତି ଆହୁରି ସଂଖ୍ୟା ବଢ଼େଇବା।
ସଂଖ୍ୟା ବଢ଼ାଇବା।
ଆହୁରି ଆମେ ଏମିତି ସାହାଯ୍ୟ ସହଯୋଗ ପାଇକିରି ଉନ୍ନତି କରିବା। ଆମର ଡ୍ରାଇଭର ଏକ, ଆମେ ମହାସଂଘ ଏକ। ଆମର ବ୍ଲକ ଥ୍ରୋରୁ ଆମେ ସ୍ୱାଗତମ କରୁଛୁ ଆମ ରାଧା ଭାଇକି। ଜୟ ଜଗନ୍ନାଥ।
ଜୟ
ଏତିକି କହିବି, ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ସମସ୍ତ ଭାଇ ଏମିତି ଜଡ଼ିତ ଥିବା ଯୋଗୁଁ ଆଜି ସାହାଯ୍ୟ ସହଯୋଗ ପାଇପାରୁଛନ୍ତି, ସାହାଯ୍ୟ କରିପାରୁଛନ୍ତି, ସହଯୋଗ ପାଇପାରୁଛନ୍ତି। ଏମିତି ସମସ୍ତେ ଗୋଟିଏ ସୂତାରେ ବନ୍ଧା ହେଇକି ରହିବା, ସମସ୍ତେ ଏମିତି ସାହାଯ୍ୟ ସହଯୋଗ ସବୁ ଜାଗାରେ ପାଉଥିବା, ଏମିତି ଆମର ଭାଇଚାରା ଲାଗି ରହିଥାଉ। ଏତିକି କହି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ ଦେଖନ୍ତୁ, ଆମର ଯେଉଁ 3 ଦିନ ପୂର୍ବେ ଯେଉଁ ରାୟଗଡ଼ାର ଭାଇଙ୍କର ଯେଉଁ ଛଣମାରିଠାରେ, ସରି, କଂସାମାରିଠାରେ ଯେଉଁ ଦୁର୍ଘଟଣା ଘଟିଥିଲା, ତାର ଯେଉଁ କମ୍ପ୍ରମାଇଜ୍ ହେଇଥିଲା, ତାର ଭାଇ ଏଫିଡେଭିଟ୍ ଦେବାର ଥିଲା। ସେଦିନ ଶନିବାର କୋର୍ଟ ବନ୍ଦ ଥିବା ଯୋଗୁଁ ଏଫିଡେଭିଟ୍ ଦିଆହେଇପାରିନଥିଲା। ସେଥିପାଇଁ ଦେଖନ୍ତୁ ଭାଇ, ସକାଳୁ ଭାଇ ମଧୁ ଭାଇ, ମୀର ଭାଇ ଆଉ ଆମର ଚନ୍ଦ୍ରାସ ଭାଇ ଆଉ ସେ ଆମର ରାୟଗଡ଼ାର ଡ୍ରାଇଭର ଭାଇ ଆସନ୍ତି। ସେ ଭାଇ ଭୁବନେଶ୍ୱରରେ କଟକରୁ ମାଲ ଆଲୋଡ଼ କରି ସେ ଦେଖନ୍ତୁ ଏଫିଡେଭିଟ୍ ହେଇଯାଇଛି। ଏଫିଡେଭିଟ୍ କାମ ସରିଲା, ସାର୍ଙ୍କୁ ଦିଆହେଇଗଲା। ଆଉ ସେ ଭାଇ ଏବେ ତାଙ୍କର ଗନ୍ତବ୍ୟସ୍ଥଳକୁ ବାହାରିବେ। ଭାଇ, କିଛି ବିପଦ କହିବେ ଭାଇ। ଆଉ ଆଜି ମସ୍ତ ଅଛନ୍ତି ଭାଇ, ପାଗ ଫାଗ ମିଳିଛନ୍ତି, ମସ୍ତ ଅଛନ୍ତି।
ଭଲରେ ହେଇଗଲା ସବୁ। ଆସ କରିଦେବି ବୋଇଲେ କରିଦେଲେ ସାହାଯ୍ୟ ସବୁ ଧରାଧରି କରି ଏବେ ଛାଡ଼ିଦେବେ ଛକରେ। ମୁଁ ବାହାରିବି ଏବେ ଘଣ୍ଟେ 2ଟା ବେଳକୁ ଏଠୁ।
ହଉ ଭାଇ।
ବିନ୍ଦାସରେ ଯିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ ମାନେ।